ଆଜିର କ୍ଲାସ୍ରେ ଆମେ ଜାଣିବା ଯେ ଏକ୍ସେଲର ହୋମ୍ ମେନୁରେ ଥିବା କ୍ଲିପବୋର୍ଡ଼ ସେକ୍ସନରେ କେଉଁ କେଉଁ ପ୍ରକାରର ଟୁଲ୍ ସବୁ ମିଳିଥାଏ। ତେବେ ଚାଲ ଡେରି ନକରି ସ୍କ୍ରିନ୍ ଆଡ଼କୁ ଯିବା। କ୍ଲିପବୋର୍ଡ଼ ସେକ୍ସନରେ ଆମକୁ କପି, କଟ୍, ପେଷ୍ଟ ଆଉ ଫର୍ମାଟ୍ ପେଣ୍ଟର ମିଳିଥାଏ। ଆମେ ଏହି B2 ସେଲ୍ରେ ରହିଥିବା ଲେଖାଟିକୁ D3 ସେଲ୍ରେ ପେଷ୍ଟ କରି ଦେଖିବା। ସେଥିପାଇଁ ଆମକୁ ପ୍ରଥମେ B2 ସେଲ୍ଟିକୁ ସିଲେକ୍ଟ କରିବା ପାଇଁ ପଡ଼ିବ। ଏହାପରେ କ୍ଲିପବୋର୍ଡ଼ ସେକ୍ସନରୁ କପି ଟୁଲ୍ଟିକୁ ସିଲେକ୍ଟ କରିବା। କିବୋର୍ଡ଼ରେ Ctrl+C ବଟନକୁ କ୍ଲିକ୍ କଲେ ମଧ୍ୟ ସେହି ସେଲ୍ଟି କପି ହୋଇଥାଏ। କପି କରିସାରିବା ପରେ ଆମେ D3 ସେଲ୍ଟିକୁ ସିଲେକ୍ଟ କରିବା। ଏହାପରେ କ୍ଲିପବୋର୍ଡ଼ ସେକ୍ସନକୁ ଯାଇ ପେଷ୍ଟ ଟୁଲ୍ଟିକୁ ସିଲେକ୍ଟ କରିବା କିମ୍ବା କିବୋର୍ଡ଼ରେ Ctrl+V ବଟନକୁ କ୍ଲିକ୍ କରି ମଧ୍ୟ ଆମେ ସେହି ସେଲ୍ରେ ଲେଖାଟିକୁ ପେଷ୍ଟ କରିପାରିବା। ଏକ୍ସେଲରେ ଆଉ ଗୋଟେ ଉପାୟ ରହିଥାଏ ପେଷ୍ଟ କରିବାର। କପି ହୋଇଥିବା ଲେଖାଟିକୁ କେବଳ ଏଣ୍ଟର ବଟନରେ କ୍ଲିକ୍ କଲେ ମଧ୍ୟ ପେଷ୍ଟ କରାଯାଇପାରେ। ଏବେ ଆମେ ଏହି B2 ସେଲ୍ରେ ଥିବା ଲେଖାଟିକୁ କଟ୍ କରି D3 ସେଲ୍ରେ ପେଷ୍ଟ କରି ଦେଖିବା। ସେଥିପାଇଁ ଆମକୁ ପ୍ରଥମେ B2 ସେଲ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। ଏହାପରେ କ୍ଲିପବୋର୍ଡ଼ ସେକ୍ସନରୁ କଟ୍ ଟୁଲ୍ଟିକୁ ସିଲେକ୍ଟ କରିବା, ନହେଲେ କିବୋର୍ଡ଼ରେ Ctrl+X ବଟନକୁ କ୍ଲିକ୍ କରିବା। ଏବେ କ୍ଲିକ୍ କରିସାରିବା ପରେ D3 ସେଲ୍କୁ ସିଲେକ୍ଟ କରିବା। ଏହାପରେ କ୍ଲିପବୋର୍ଡ଼ ସେକ୍ସନକୁ ଯାଇ ପେଷ୍ଟ ଟୁଲ୍ ଉପରେ କ୍ଲିକ୍ କରିବା, ନହେଲେ କିବୋର୍ଡ଼ରେ Ctrl+V ବଟନରେ କ୍ଲିକ୍ କରିବା କିମ୍ବା କେବଳ ଏଣ୍ଟର ବଟନରେ କ୍ଲିକ୍ କଲେ ମଧ୍ୟ ଆମେ ସେହି ଲେଖାଟିକୁ ପେଷ୍ଟ କରିପାରିବା। ଏବେ ଏହି B2 ସେଲ୍ରେ ଥିବା ଲେଖାଟିରେ ଫଣ୍ଟ ଚେଞ୍ଜ କରି ବୋଲ୍ଡ, ଇଟାଲିକ୍, ଅଣ୍ଡରଲାଇନ୍ ଆଉ କଲର୍ ଦେଲେ ଲେଖାଟି କିଛି ଏହିପରି ଦେଖାଯିବ। ଏହାକୁ ଏକ୍ସେଲରେ ଟେକ୍ସଟ ଫର୍ମାଟିଂ ବୋଲି କୁହାଯାଇଥାଏ। ତେବେ D3 ସେଲ୍ରେ ଅଲରେଡ଼ି କିଛି ଲେଖା ହୋଇକରି ଅଛି। ଏହି ଜାଗାରେ ମୁଁ ସେମ୍ ଟେକ୍ସଟ ଫର୍ମାଟିଂ ଦେବାକୁ ଚାହେଁ, ତ ସେଥିପାଇଁ ଆମକୁ ଫର୍ମାଟ୍ ପେଣ୍ଟର ୟୁଜ୍ କରିବା ପାଇଁ ପଡ଼ିବ। ଫର୍ମାଟ୍ ପେଣ୍ଟର ଗୋଟେ ସେଲ୍ ଭିତରେ ଥିବା ଲେଖାଟିକୁ କପି ନକରି ଲେଖା ଭିତରେ ଥିବା ଟେକ୍ସଟ ଫର୍ମାଟିଂକୁ କପି କରି ଅନ୍ୟ ଜାଗାରେ ପେଷ୍ଟ କରିଥାଏ। ତେବେ ପ୍ରଥମେ ଆମେ B2 ସେଲ୍କୁ ସିଲେକ୍ଟ କରିବା। ଏହାପରେ କ୍ଲିପବୋର୍ଡ଼ ସେକ୍ସନରୁ ଫର୍ମାଟ୍ ପେଣ୍ଟର ଟୁଲ୍କୁ ସିଲେକ୍ଟ କରିବା। ଶେଷରେ ଆମକୁ ଏହି D3 ସେଲ୍ରେ କେବଳ ଗୋଟେ କ୍ଲିକ୍ ହିଁ କରିବାର ଅଛି। ଏଥିସହିତ B2 ସେଲ୍ରେ ଥିବା ଟେକ୍ସଟ ଗୁଡ଼ିକ D3 ସେଲ୍ରେ ଆସି ପେଷ୍ଟ ହୋଇଯିବ। ଆଜିର ଭିଡ଼ିଓରେ ଏତିକି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରି ରଖିବେ। ପୁଣି ଦେଖାହେବ ନେକ୍ସଟ କ୍ଲାସ୍ରେ।